ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ।
ଜୁହାର, ଆପଣମାନେ କେନ୍ତା ଅଛନ୍?
ଆପଣମାନେ କେନ୍ତା ଅଛନ୍?
ଆମେ ମା ଛୁଆ ବଢ଼ିଆ ଅଛୁ।
ମା ଛୁଆ ବଢ଼ିଆ ଅଛୁ।
ଆମର ପ୍ରିୟୁ ବି ଭଲ ଅଛନ୍ ଆଉ ଆମର ମାନ୍ୟବର ବି ଭଲ ଅଛନ୍। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ହସ୍ପିଟାଲ, ଆମେ ଦେଖେଇ ସାରିଲୁନ, ଆମେ ବାହାରୁଛୁ ଇହାଦେ। ହଁ। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଡକ୍ଟର ପାସ୍କେ ଯାଇଥିଲି, ଦେଖେଇ ସାରିଲା ପରେ ମେଡ଼ିସିନ୍ ଆଣୁଥିଲି, ତ କାଉଣ୍ଟରରେ ମାନେ ଟିକେ ଭିଡ଼ିଓଟେ ବନାସି ବୋଇଲି। ପ୍ରିୟୁକେ ଯେନ୍ ପାଇ କରିଛନ୍ ଯେନ୍ ଲେଡ଼ି ଜଣେ, ସେଟା ହଉଛନ୍ ଆମର ଯେନ୍ ଘର ପାଖେ, ଯେନ୍ ଆମେ ଯେନ୍ ପୁରୁଣା ଘରେ ରହୁଥିଲୁ, ସେ ଘର ପାଖେ ନାନୀ ଘରେ ରହେସନ୍। ତ ନାନୀ ଘରେ ଆମର ଘର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହୁଥିଲେ। ତାଙ୍କର ସାଙ୍ଗେ ବହୁତ ବଢ଼ିଆ ଫ୍ୟାମିଲି ରିଲେସନ୍ ବନି ଯାଇଥିଲାନ। ନାନୀ ଦେଖିଲେ ଛୁଆମାନଙ୍କୁ ଯେନ୍ତା ସାଙ୍ଗେ ସାଙ୍ଗେ ପାଇ କରି ପକାଲେ। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ପ୍ରିୟୁ ବି କେନ୍ତା ଅରଷ୍ଟି କରସି ଯେ, ମାନେ ଏଇଟା ରଙ୍ଗି ନି ପାରବାର ବୋଲି ସେ ଅରଷ୍ଟି କରୁଛେ। ମାନେ ସେ ଉଲ୍ଟି ଦେସି ଆଉ ଯେ ଆଗକେ ଆଗକେ ଯିବାର୍ ଲାଗି ଚେଷ୍ଟା କରସି, ଯାଇ ନି ପାରଲେ ଜୋର ଜୋର ରଡ଼ସି। ଏଇଟା ଏଡ଼ିଟିଂ କଲା ବେଲେ ମାମା ତାଙ୍କର ଚଲେଇଛନ୍ ରଡ଼ା କିଲ୍ଲା। ତ ଫ୍ରେଣ୍ଡସ୍, ମାନେ ଆଜିର ବ୍ଲଗ୍ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଆଉ ମାନେ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍ ସେୟାର କରବାରଟା ନାଇଁ ଭୁଲବେ। ଆଉ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ମାନେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆହୁରି ବି ବହୁତ ମଜେଦାର ଜିନିଷ ଆପଣମାନେ ଦେଖବାକେ ପାଇବେ। ଆଜି ଥମ୍ବନେଲ୍ରେ ଯେନ୍ ଜିନିଷ ଅଛେ ସେଟା ଆଗକେ ଅଛେ, ତ ସେଟା ଆପଣମାନେ ଦେଖବାକେ ପାଇବେ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଆସିଥିଲି ମାର୍କେଟ। ତ ମାର୍କେଟ ଯେନ୍ ଆସିଥିଲି, ମାନେ ମାର୍କେଟ ଆଇଲା ବାଟେ ମୁଇଁ ମାନ୍ୟବରକେ କହିଲି, ଆଇଛୁଁ ଯେହେତୁ ଚାଲ ଯିମା, ମାନେ ଲାଖ ଚୁଡ଼ି ଚୁଡ଼ା ନେଇଯିମା ବୋଲିକରି। ତ ଆମର କାଁ ହେସି, ମା ଘରୁ ଆଏସି ଭାର, ସାବିତ୍ରୀ ଭାର। ତ ମୋର ପ୍ରାୟ ବର୍ଷ ପଇସା ପଠେଇ ଦେସନ୍। ଗାଁରେ ଥିଲା ବେଲେ ମୁଇଁ ତ ପ୍ରତି ମାସେ ଘାଏ ଘାଏ ବୁଲି ଯାଉଥିଲି, ମାନେ ଦିନେ ସକାଲୁ ଯାଏସି ଆର୍ ସନ୍ଧ୍ୟାକେ, ସକାଲୁ ରନ୍ଧାବଢ଼ା ସାରିଦେମି ଆର୍ ଯେ ସନ୍ଧ୍ୟାରେ, ମାନେ ସନ୍ଧ୍ୟା ହେବାର ଆଗରୁ ଆମେ ଫିରି ଆସୁଥିଲୁ। ମାନେ ଆଇଲେ ଫେର୍ ରାନ୍ଧି ବାଢ଼ି କରି ସମସ୍ତଙ୍କୁ ଖାଇବା ପିଇବାକେ ଦଉଥିଲି। ତ ସେ ଟାଇମ୍ ଭିତରେ ମୋର ସବୁ ମାନେ ମୋର ତ ଭାଇ ନିନ, ସଭେ ଜାନିଛନ୍, ବୋଇଲେ ବାପା ସବୁବେଲେ ସବୁଆଡ଼େ ଆଭେଲେବୁଲ୍ ହେଇପାରବେ ବୋଲି ମାନେ ନିନ, ତ ମତେ ମାନେ ସାଙ୍ଗେ ଦେଇ ଦଉଥିଲେ। ତାପରେ ଏଭେ କାଁ କରସନ୍, ଏତେ ଦୂର ଯେହେତୁ ହେଇଗଲାନ, ପଇସା ପଠେଇ ଦେସନ୍। ଆଉ ଯେ କେଭେ ଯଦି ଯାଇଥିମି ବେଲେ ଧରିକରି ପଲେଇ ଆସେ। ଇଥର ହେନ୍ତା ମୁଇଁ ଆପଣମାନଙ୍କୁ ଆଗରୁ ଶାଢ଼ୀ ସେୟାର କରିଥିଲି, ମାନେ ଶାଢ଼ୀ ପଟା ମୁଇଁ ଧରିକରି ଆସି ପଲେଇ ଆସିଛେ। ଆଉ ତାରପରେ ଆମର ଫଳମୂଳ, ଚୁଡ଼ି, ସିନ୍ଦୁର ବାବଦରେ ପଇସା ଦିଆ ହେଇଥିସି, ତ ହେଟା ମାନେ ଯାଇକରି ମାର୍କେଟରୁ ଆନବାର୍ ଥିସି। ହେଟା ଆର୍ ଥୁଆ ହେଇଥିବା କେଁ, ଖର୍ଚ୍ଚା ନି କରିଦେବେ କେଁ। ତ ମାନ୍ୟବର ସାଙ୍ଗେ ଗଲୁ ଆମେ, ଚୁଡ଼ି, ସିନ୍ଦୁର, ମାନେ ବ୍ରତ, ଲାଖ ଏଇଟା ସବୁ ଘିନି ଘୁନା ଆନଲୁ। ଆଉ ଯେ ତାପରେ ଏଇଟା ପରିବା ମାର୍କେଟରୁ ପନିପରିବା ଟିକେ ଘିନି ଘୁନା କରି ପଲେଇ ଆସିଲୁ। ଶାଢ଼ୀ ପଟା ଅଲରେଡ଼ି ଆଭେଲେବୁଲ୍ ଅଛେ। ମାନ୍ୟବର ଫେରେ ମୋତେ କହୁଥିଲେ, ଚାଲିମା ସମ୍ବଲପୁରୀ ଶାଢ଼ୀ କଣେ ଘିନବୁ ବୋଲିକରି, ମାନେ ତାଙ୍କର ମନ ନି ବୁଝୁଥାଇ, ବାଧ୍ୟ କରୁଥିଲେ। କିନ୍ତୁ ମୁଇଁ ବୋଇଲି, ମାନେ ବହୁତେ ଶାଢ଼ୀ ଇହାଦେ ଅଛେ, ମୁଇଁ ଇହାଦେ ସମ୍ବଲପୁରୀ ଶାଢ଼ୀ ଇନୁ ନି ଘିନେ, ମୁଇଁ ଯେବେ ବଲାଙ୍ଗୀର ଯିମି ସେନୁ ଫେର୍ ମୋତେ ସମ୍ବଲପୁରୀ ଶାଢ଼ୀ ଘିନିଦେବନ। ଆଉ ଯେ ସମ୍ବଲପୁରୀ ଶାଢ଼ୀ ବି ଅଛେ, କଟନ୍ ବି ଅଛେ, ସବୁ ପ୍ରକାର ଶାଢ଼ୀ ଅଛେ। ଆର୍ ସେନୁ ଆନଲା, ବଲାଙ୍ଗୀରରୁ ଆନଲା ଶାଢ଼ୀ ବି ଅଛେ। ତ କେତେଟା ଶାଢ଼ୀ କାଁ କରମି ଇହାଦେ, ଡ୍ରେସ୍ ପିସ୍ଟେ ନା ହେଲେ ଘିନମି ବୋଇଲି। ତାପରେ ଦେଖୁନ୍ ଫ୍ରେଣ୍ଡ, ସେଟା ମୋର୍ ପ୍ରାଂଶୀ ମାମା ମୋତେ ହେଲ୍ପ କରୁଥିଲା, ମାନେ ସେ ଫିକିଥିଲା ସବୁ ଖେଳନା ମାନେ। ତ ମୁଇଁ ତାକେ କହିଲି, ମା ରେ, ମୁଇଁ କେତେ ଏକଲା କର୍ମି ରେ ବେଟା, ଟିକେ ସାହାଯ୍ୟ କର ମତେ। ଆଉ ଏତେଟେ ପଡ଼ିଛେ ସବୁ, କେତେ କର୍ମି ବେଲାକେ ଏଟା ସବୁ ମାନେ ନିଜେ ଆନି ମାନେ ଗୁଟ ଗୁଟ କରି ପେଟି ପେଟି କରି ରଖୁଥିଲା। ଘାଏ ବୁଝିଥିବା ବେଲେ ସବୁ ଜିନିଷ କରିଦେସି, ଆଉ ଯଦି ଅବୁଝା ହେଲା ବେଲେ କେ ସବୁ ବିଛି ବୁଛା କରି ସବୁଆଡ଼େ ଫିକି ଦେସି। ନହେଲେ ମୋର୍ ପ୍ରାଂଶୀ ବହୁତ ସୁନାଟା, ଏତେ ବି ଦୁଷ୍ଟ ଛୁଆଟେ ନୁହେଁ ସେ। ଆଉ ତାକେ ଗେଲ ଲାଡ଼ ଟିକେ ଦରକାର, ଗେହ୍ଲେଇଟା ବହୁଟେ। ଆଉ ଯେ ମାନେ ସ୍ନେହ ସୌକିରେ ବୁଝେଇ ବୁର୍ତେଇ କରି ତାହାକେ ସବୁ କରେଇ ପାରବେ। ଆଉ ସେ କିନ୍ତୁ ମାନେ ଯଦି ତାକେ ଯଦି ରାଗ ହେବେ, ରିସ୍ମି ହେବେ, ଯଦି ରଡ଼ି କରି କହିବେ ବୋଇଲେ ସେ କିଛି ବି ନି କରେ। ଏଇଟା ଦେଖୁନ୍, ସବୁଆଡ଼େ ସବୁ ବିଛି ଫିକି ଦେଇଥିସି। ଆଉ ଯେ କିନ୍ତୁ ମାନେ ନିଜେ ଗୁଟାସୁଁ ଆମେ, ମାନେ ଖାଇବାର ଆଗରୁ ହେଲା, ଦିନ ବେଲା, ରାତିରେ ଶୋଇବାର ଆଗରୁ ହେଲା, ସବୁ ଗୁଟାସୁଁ। ଏଇଟା କାର୍ଟୁନ୍ ଲଗେଇଦେ ମା ବେଲା ଯେ ଲଗେଇ ଦେଇଥିଲି, ଦେଖୁଥିଲା। ଆଉ ଯେ ତାପରେ ଏଇଟା ତାର ଖେଳ ମାନେ ଚାଲିଥିଲା। ଏନ୍ତା ସବୁ ମାନେ ତାର ଛୋଟ ଛୁଆମାନେ ତ ହେନ୍ତା କରବେ। ଆଉ ଘର ମଇଲା ହଉଛେ, ଛୁଆକେ ମାନେ ପ୍ରୋବ୍ଲେମ୍ ହଉଛେ, ମାନେ ସବୁଆଡ଼େ ଫିକି ଦଉଛୁ, ମାଡ଼ି ହଉଛେ ବୋଲି ଛୁଆକେ ଯଦି ରେଷ୍ଟ୍ରିକ୍ସନ୍ କର୍ମା, ଛୁଆମାନଙ୍କର ମନ ମାନେ ଖରାପ ହେସି। ଆର୍ ସେମାନେ କାଣା ଖେଲବେ ହେଲେ? ସବୁବେଲେ ତ ବାହାରକେ ମୁଇଁ ନେଇ ନି ପାରବାର୍ ତାହାକେ, ତାର୍ ମନ ହେନ୍ଥେ ବି ମାନେ ଖରାପ ହେଇଯିବା।
ତାପରେ ତାକେ ଚାଲ ବାହାରକେ ନେଇ ନି ପାରବାର୍ ବୋଲି ସେ ଅରଷ୍ଟି କରୁଥାଏ। ତାର୍ ବାପା କେନ୍ ଆଡ଼େ ବୁଲି ପଲେଇଥିଲେ ମାନେ ବୋଇଲେ ଏଥର ମୁଇଁ ରନ୍ଧାବଢ଼ା ସବୁ ସାରି ଦେଇଥିଲି ନ। ଆଉ ଯେ ମାନେ ତାକେ ଏଥର ସେ ମୋତେ ବାଧ୍ୟ କଲା ଯେନ୍ତା ତାକେ ନେଇକରି ଯାଇଥିଲି। ଏଠାନେ କେଡ଼େ ଖୁସି ହେଇକରି ଖେଲସି ଦେଖୁନ୍। ତାପରେ ଘରେ ପଢ଼ରେ ମା ବୋଇଲେ ନାଇଁ ବୋଲସି, ସେନେ ପରା ମାନେ ତାର ଏକରୁ ମାନେ ଗନୁଥା ଆରମ୍ଭ କରି କରି ନିଜେ 1 2 3 4 କରି କରି ABCD କହୁଥାଏ, A for apple, B for ball କରିକି ତାର ଯେତେଟା ଜାନିଛେ ସେ ସେଟା ମାନେ କହୁଥାଏ। ବହୁତ ଖୁସିରେ ଖେଲି ଖେଲିକରି ତାର ମାନେ ପଢ଼ୁଥାଏ ସେ। ମୋତେ ବହୁତ ବଢ଼ିଆ ଲାଗଲା ଶୁନିକରି ଯେ ମାନେ ଛୁଆମାନଙ୍କର ମାଇଣ୍ଡ ଫ୍ରେଶ୍ ହେଲେ ସେମାନେ ସବୁ କାମ କରବେ, ସବୁ କିଛି ଶୁନବେ, ସବୁ ମାନବେ। ଆଉ ଗୋଟେ ଦେଖୁନ୍, ଆମେ ଯେତେବେଲେ ଘରେ ରହୁଛୁଁ ବହୁତ ଟାଇମ୍ ଆମକୁ ଆମର ବହୁତଟେ କାମ ଅଛେ ବୋଲେ ଆମେ ଏନଗେଜ୍ ରହିଯାଉସୁଁ, କିନ୍ତୁ ଇମାନଙ୍କର କିଛି ବି କାମ ନି ଥାଏ ବୋଲେ ଆମେ ସେମାନଙ୍କୁ ବିରକ୍ତ ହେମା ଯେ ତୁମେ ଆମକୁ ବିରକ୍ତ କରଉଛ ବୋଲିକରି। ତ ସେମାନଙ୍କର କିଛି କାମ ନି ଥାଏ ବୋଲେ ସେମାନେ କାଁ କରବେ? ଚିଡ଼ଚିଡ଼ା ତ ନିହାତି ଲାଗ୍ବା ସେମାନଙ୍କୁ। କାଣା ଗୋଟେ ଖେଲତି ବୁଲତି ବାଗି ଲାଗ୍ବା। ନାହେଲେ ଚାଲ ମା ବାପାକେ ଦେଖିକରି ସେମାନେ ବି କାମ ଷ୍ଟାର୍ଟ କରିଦେବେ, କାଗଜ ପତ୍ର ଧରିକରି ଚିରା ଚୁରି ମାନେ ଲେଖା ପଢ଼ା। ଦେଖୁଛନ୍ ଆମର ମାମାକେ କେନ୍ତା ହଉଛେ ଯେ ଆମର ପ୍ରିୟ ମାମା ଏଇଟା ଏଡ଼ିଟିଂ ଚାଲିଛେ ବେଲେ ଦୁଷ୍ଟାମି ସେ ଚାଲିଛେ ତାର ଚଲେଇଛେ, ଭଏସ୍ ଓଭର ଦଉଛେ ବେଲକେ। ତ ମୁଇଁ ହେଥିର୍ଲାଗି ଭାବସି, ମତେ ଖରାପ ଲାଗ୍ସି, ଘାଏ ଘାଏ ଗାଲି ଦେଇଦେସି, ଫେର୍ ମତେ ବହୁତ ଖରାପ ଲାଗ୍ସି, କାହେଲେ ଗାଲି ଦଉଛେଁ ଗା ବାଗି ଲାଗ୍ସି। ଛୋଟ୍ଟେ ଛୁଆ ସେ ବି, ଆଉ ଯେ ମାନେ ତାକେ ବି ଟାଇମ୍ ଦରକାର, ସେ ବି ମା ବାପାର ସ୍ନେହ ଦରକାର ତାକେ ବି ମାନେ ବୁଲେଇ ନେବାର୍ କଥା, ଖେଲାବାର୍ କଥା। ବହୁତ ଖରାପ ଲାଗ୍ସି ହେଥିର୍ଲାଗି। क्या तुम
मैं स्लाइड करूँ।
क्या स्लाइड करोगी बेटा?
मैं
गिर जाओगी देखो। क्या क्या मोबाइल। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବ୍ଲଗ୍ ତ ଏତେ ଦୂର ଦେଖିଲେ, ତାପରେ ଚାଲୁନ୍ ଟିକେ କଥା ହେମା। ତ ବହୁତ ବଢ଼ିଆ ଜିନିଷ ମୁଇଁ ଆପଣ ସାଙ୍ଗେ ସେୟାର କରମି। ବହୁତ ବଢ଼ିଆ ଲାଗୁଛେ ମୋତେ, ମାନେ ହସା ବି ଲାଗୁଛେ ଆର୍ ସେ ଖରାପ ବି ଲାଗୁଛେ। ତ ସେ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଅତି ପାଖେ ଅଛେ ସାବିତ୍ରୀ ବ୍ରତ। ଆଜି ହେଲାନ 25 ତାରିଖ, ମାନେ ମୁଇଁ ଯେତେବେଲେ ଭିଡ଼ିଓ ଏଡ଼ିଟିଂ କରୁଛେ ଏଇଟା 25 ତାରିଖ, 26 ତାରିଖ ଆପଣମାନେ ଏ ଭିଡ଼ିଓଟା ପାଇବେ। ତ 30 ତାରିଖରେ ହଉଛେ ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ରହିଲା କମ୍ ଦିନ। ତ ସବୁ ବର୍ଷ ମୁଇଁ ମାର୍କ କରସି ଯେ ବହୁତେ ମାନେ ଲେଡ଼ି ମାନେ ସାବିତ୍ରୀ ବ୍ରତରେ ଶାଢ଼ୀ ଖଣେଇକେ ସମସ୍ତେ ଆଶା କରିଥିସନ୍। ମାନେ ସମକର ଆଶା ଥିସି ଶାଢ଼ୀ ଖଣେ ମାନେ ମୋର୍ ହଜବେଣ୍ଡ ମୋତେ ଭଲଟା ଘିନି ଦେତା ବୋଲିକିରି। ବହୁତ ଲୋକ ଥିସି ମା ଘରେ ଆନିକି ଦେସନ୍, ଯେନ୍ଟାକି ମୋର୍ ଶାଶୁ ଘରେ ଅଛେ, ମା ଘରେ ଦେସନ୍ ସାବିତ୍ରୀ ବ୍ରତଟା। ତ ମାନେ ମା ଘରେ ଦେଲେ ବି ମାନେ ସମକର ଆଶା ଥିସି ହଜବେଣ୍ଡ ଖଣେ ଘିନି ଦେତା ବୋଲିକିରି। ଯେନ୍ ମାନେ ବୁଝିଥିସନ୍ ଯେ ହଁ, ମା ଘରେ ଆନି ଦଉଛନ୍ ତ ପିନ୍ଧୁଛୁଁ ବୋଲସନ୍। ଅଧା ଲୋକ୍ ବୋଲସନ୍ ମା ଘରେ ଘିନିଦେଲେ ଯେ କାଁ ହେଲା ଏଥର, ଆରୁ ମତେ କାଣା ମୋର୍ ହଜବେଣ୍ଡ ଲାଗି କରୁଛେ, ସେ ଖଣେ ଘିନି ନି ଦିଅନ୍ କାଁ ବୋଲି ଭାବସନ୍। ତାପରେ ଆର୍ ଅଧା ଲୋକର୍ ମାନେ ଥିଙ୍କିଙ୍ଗ ରହିସି ଯେ ବର୍ଷକ ଘାଏ ରହମୁ ଆମେ, ବୁକେ ମୋର୍ କର୍ମୁ, ବର୍ଷକ ଘାଏ ବ୍ରତଟେ କର୍ମୁ ଯେ ଶାଢ଼ୀ ଖଣେ ନି ଘିନି ଦିଅନ୍। ଭାଇ ଜୁନ୍ତିଆକେ ତାଙ୍କର୍ ବହେନ୍ ଲାଗି ଘିନି ଦେଇ ପାରବେ, ତାପରେ ତାଙ୍କର୍ ପୁଅ ଜୁନ୍ତିଆକେ ତାଙ୍କର୍ ମା ଲାଗି ଘିନି ଦେଇ ପାରବେ, ଲୋକ୍ ବାକ୍ ଆଇଲେ ଦେଇପାରବେ, ଇନି ସୋସ୍ ଟାଇମ୍ରେ ଇ ଲୋକର୍ ବି ଘିନି ଦେବେ, ଆର୍ ଯେ ମାନେ ସାବିତ୍ରୀ ବ୍ରତକେ ଶାଢ଼ୀ ଖଣେ ନି ଘିନି ଦିଅନ୍ କାଁ ବୋଲିକରି ସମସ୍ତଙ୍କର ମନଟା ରହିସି, ପ୍ରାୟ ସମକର୍ ରହିସି, ସମସ୍ତଙ୍କର କାଣା ପ୍ରାୟ ସମକର୍ ରହିସି। ଆଉ ମାନେ ସତ୍ କଥା ବି, ବର୍ଷକ ଗୋଟେ ଲେଡ଼ିଟେ ମାନେ ଜଣେ ସ୍ୱାମୀ ଲାଗି ଯଦି ବ୍ରତ ରଖୁଛେ ବୋଇଲେ ଶାଢ଼ୀଟେ ବଡ଼ଟେ ଜିନିଷ୍ ନୁହେଁ ସେ। ଶାଢ଼ୀ ଖଣେ ଘିନିବାର୍ ଲାଗି କେତେ ପଇସା ଲାଗୁଛେ ହେଁ? ଯଦି ଯେନ୍ମାନେ ଅରଷ୍ଟି କରୁଛନ୍, ମାନେ ଥିସନ୍ ଲେଡ଼ି ମାନେ ଥିସନ୍ ଯେନ୍ମାନେ କି ଅରଷ୍ଟି କରସନ୍, ମୋତେ ଏତେ ଭିତରେ ଦରକାର, ମୋତେ ସମ୍ବଲପୁରୀ ଦରକାର, ମୋତେ ପାଟ ଦରକାର, ମୋତେ ମାନେ ଏତ୍କି ସିଲ୍କ ଦରକାର, ଏନ୍ତା ସବୁ ଡିମାଣ୍ଡ ମାନେ ଥିସି। ତ ସେଟା ହଜବେଣ୍ଡ ୱାଇଫ୍ ହିସାବରେ ଚେଞ୍ଜ ହେସି। ମାନେ କେନ୍ ଲେଡ଼ି କେତେ ସମଝଦାର ଥିବା କି କେତେ ମାନେ ଅଳି ଅଳି ଥିବା କି କେତେ ଗେହ୍ଲେଇ ଥିବା, ସେ ତାର୍ ଉପରେ ମାନେ ନିର୍ଭର କର୍ସି। କିନ୍ତୁ ଇ ଜିନିଷଟା ପ୍ରାୟ ସମକର୍ ଜାଗାରେ ହେସି। ଆଉ କିଛି ହଜବେଣ୍ଡ ଏତେ ଅନେଷ୍ଟ ଥିସନ୍ ଯେ ସେମାନେ କାଁ କରସନ୍, ବ୍ରତ ଅଛେ ବୋଇଲେ ମାସେ ଆଗରୁ ଶାଢ଼ୀ ପଟା ଘିନିକରି ଥୁଇ ଦେଇଥିସନ୍। କିଛି ଲୋକ୍ ଡରିକରି ଆଗରୁ ଘିନିକରି ଥୁଇ ଦେଇଥିସନ୍ ଗାଇଲ୍ ଲାଗ୍ବାର୍ ଲାଗି ରୁ ବଞ୍ଚବାର୍ ଲାଗି। ତ ଇ ଯେନ୍ ଶାଢ଼ୀ ଘିନାକେ ନେଇକରି ସୋସିଆଲ ମିଡ଼ିଆରେ ବହୁତଟେ ମଜାକ ଉଡ଼ାସନ୍ ସାବିତ୍ରୀ ବ୍ରତର। ତ ଦିନେକର୍ ଲାଗି ସତ୍ୟବାନ, ବାକି ସବୁଦିନ ମାନେ ମୁଇଁ ଗୋଡ଼ ଘଷି, ମୁଇଁ ମତେ ମାନେ ମୁଇଁ ଗୋଡ଼ ଧୋଇସି, ମୁଇଁ ଉପାସ କରସି, ଇ ଟାଇପ୍ର ହଜବେଣ୍ଡ ମାନଙ୍କର ମାନେ କମେଡ଼ି ମାନେ ଥିସି। କିଏ ବୋଲସି ଇଟା ଭାଇ ଜୁନ୍ତିଆ ବାଗିର୍ ଲାଗୁଛେ, କିଏ ବୋଲସି ଶାଢ଼ୀ ବ୍ରତ, ବହୁତ ଜିନିଷ ରହେସି, ଲୋକ ବହୁତ ପ୍ରକାର କଥା କହେସନ୍। କିନ୍ତୁ ଯାହା କଲେ ବି ହଜବେଣ୍ଡ ୱାଇଫ୍ର ସମ୍ପର୍କ ଭିତରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ଏଇଟା। ତ ଯେନ୍ମାନେ ବୁଝି ଯାଉଛନ୍ କି ଯେନ୍ମାନେ ନାଇଁ ଚାହେଁବାର୍ ସେଟା ଅଲଗା କଥା, କିନ୍ତୁ ଯେନ୍ମାନେ ଚାହୁଁଛନ୍ ତାଙ୍କୁ ନେଗ୍ଲେକ୍ଟ ନି କରବାର୍ କଥା। ନିଜର ଯେତ୍କି କାପାସିଟି ହେଲା ବୁଝେଇ କରି ମାନେ ଖଣେ ଘିନି ଦେବାର୍ କଥା। କାଣା ହେଟା ତ ବଡ଼ଟେ ଜିନିଷ୍ ନୁହେଁ ସେ। ତ ମାନେ ମନ ରଖବାର୍ ଲାଗି ଜଣେ ଆପଣଙ୍କୁ ମାନେ ଡେଡିକେଟେଡ଼ ହେଇକରି ଗୋଟେ ଜିନିଷଟେ କରବା, ତ ସବୁବେଲେ ସବୁ ଜିନିଷ ଇଚ୍ଛା ନି ଲାଗେ। ଗିଫ୍ଟ ବି ସବୁବେଲେ ଜଣେ ନି ଚାହେଁ। ଜଣେ ଜଣେ ଥିସନ୍ ଖାଲି ଗିଫ୍ଟରେ ଖୁସି ହେଇଯାଏସନ୍, କିନ୍ତୁ କିଛି ବହୁତ ଲୋକ ଅଛନ୍ ଏନ୍ତା ଯେନ୍ମାନଙ୍କୁ ଖାଲି ଗିଫ୍ଟ ଦରକାର ନି, ସ୍ନେହ ସୌକି ଖୋଜସନ୍। କିନ୍ତୁ ସେ ସ୍ନେହ ସୌକି ଖୋଜଲା ଲୋକକୁ ବି ବେଲେ ବେଲେ ଗିଫ୍ଟ ଦରକାର ହେସି। ଆଉ ସେଟା ହଉଛେ ସାବିତ୍ରୀ ବ୍ରତ ହେଲା, ଆନିଭର୍ସରୀ ହେଲା, ତାଙ୍କର ବର୍ଥଡେ ହେଲା, ଇ ଟାଇମ୍ରେ ସେମାନେ ଟିକେ ସ୍ପେଶାଲ୍ ଫିଲ୍ କରବାର୍ ଲାଗି ଚାହେଁସନ୍, ଆଉ ସେମାନଙ୍କୁ କରାବାର୍ ବି କଥା, ତାଙ୍କର ଦିନ ଏ ସେଟା। ତ।
ମାନେ ଶାଢ଼ୀ ଖଣ୍ଡେକର୍ ଲାଗି ଗୋଟେ ଏନ୍ତା ଜିନିଷଟେ ହେଲା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ବଢ଼ିଆ ସେୟାର କରୁଛେଁ। ତ ଇଟା ହଉଛେ କିଛି ବର୍ଷ ତଲର୍ କଥା। ତ ମାନେ କିଛି ବର୍ଷ ତଲର୍ କଥା, ଯେତେବେଲେ କି ମୁଇଁ ତାର୍ ମାନେ ରହୁଥିଲି TRLରେ। ତ ସେତେବେଲେ କାଁ ହେଇଥିଲା କି ଜଣେ ମାନେ ଲେଡ଼ି, ଆମେ ଯାଇଥିଲୁ ବୁଧବାର ମାର୍କେଟକେ। ଆମେ ବୋଇଲେ କାଣା, ମୁଇଁ ଯାଇଥିଲି ସେଦିନ ବୁଧବାର ମାର୍କେଟକେ। ତ ସେଥିରେ ହାଟ ମାନେ ଏନ୍ତା ସାବିତ୍ରୀ ବ୍ରତ ପାଖେ ଆଇଥିଲା ନ, ଫଲମୂଲ ଘିନାଘୁନି କରୁଥାନ୍। ତ ମୁଇଁ ଦୁଇଟା ଲେଡ଼ିର କଥା ଶୁଣିଲି ଯେ ମାନେ ସେ ଲେଡ଼ି ଜଣକ ତାର୍ ବର୍କେ ଆଣ୍ଠି ଫୁଟେ ଫୁଟେ ସମ୍ପୁଥାଏ ଆର୍ ବୋଲଥାଏ କି ଆର୍ 2 ଦିନ ଗଲେ ଉଆଁସ ଅଛେ, ଆର୍ ଅମକା ମୋର୍ ଲାଗି ଶାଢ଼ୀ କଣେ ନି ଘିନିଦେଲା, ଆରୁ କେଭେ ନି ଘିନିଦିଏ, ମଦ ପିଉଛେ, ମଦ ପିଇବାର୍ ଲାଗି ତାକେ ପଇସା ମିଲୁଛେ, ଆର୍ ଯେ ମାନେ ଝୁରି ଶିକାର ଖାଇବାର୍ ଲାଗି ପଇସା ମିଲୁଛେ, ତାର୍ ବହେନ୍ ଭାଇ ଜୁନ୍ତିଆ କଲେ ଦେଇପାରୁଛେ, ତାର୍ ମା ପୁଅ ଜୁନ୍ତିଆ କଲେ ଦେଇପାରୁଛେ, ଆର୍ ମତେ କେଭେ ବି ମାନେ ନି ଘିନିଦିଏ ବୋଲିକିରି ସମ୍ପୁଥାଏ କୁରକୁଟା କରି, ଆଣ୍ଠି ଫୁଟେ ଫୁଟେ ସମ୍ପୁଥାଏ ତାର୍ ବର୍କେ। 2 ଦିନ ଗଲେ ଥିଲା ମାନେ ସାବିତ୍ରୀ ବ୍ରତ, ଆର୍ ତାର୍ ସମ୍ବାରଟା ଯେନ୍ ରେଟ୍ରେ ସମ୍ପୁଥାଏ ଯେ ନିକା ନି କହୁନ ବୋଲେ ତାର୍ ମାନେ ଯେ ବି ଶୁନବା ଦେଖବା ତାକେ ବହୁତ ହସା ଲାଗ୍ବା। ବହୁତ ମାନେ ଏନ୍ତା ଜିନିଷଟେ ଯେ ମାନେ କେତେ ଅଭିମାନ ତାକେ ଲାଗୁଥିବା ଯେ ତାର୍ ମାନେ ସେ ତାର୍ ବର୍କେ 2 ଦିନ ଗଲେ ସାବିତ୍ରୀ ବ୍ରତ କର୍ବା, ଆର୍ ଯେ ତାର୍ ବର୍ ବହୁତ ବରଷ ବଞ୍ଚୁ ବୋଲିକରି ଯେ କି ମାନେ ପ୍ରାର୍ଥନା କର୍ବା ଭଗବାନଙ୍କ ଠାନେ, ସେ 2 ଦିନ ଆଗରୁ ତାହାକେ ସମ୍ପୁଛେ କୁରକୁଟା କରିକିରି। ତ ମତେ ବହୁତ ହସା ଲାଗଲା। ମୁଇଁ ଲାଷ୍ଟରେ କଣ୍ଟ୍ରୋଲ କରି ନି ପାରିଲି ଯେନ୍ତା, ମୁଇଁ ସେ ଏରିଆ ଛାଡ଼ିକିରି ପଲେଇଗଲି। ଆମେ ଅଲଗା ଠାନେ ଯାଇକରି ପରିବା ଘିନଲି। ତ ସେ ତାର୍ ଲାଙ୍ଗୁଏଜ୍ ବି ବହୁତ ଅଜୀବ ଥିଲା। ସେ ଲାଙ୍ଗୁଏଜ୍ ଶୁଣିଲେ ଯେ ହେଲେ ବି ହସ୍ବା। ତ ମାନେ ଆଉ ଗୋଟେ ଲେଡ଼ିକେ ସେଟା କହୁଥାଏ ଯେ ମାନେ ହଏତ ସତ୍ କହୁଛ ତ, ବଛରକ ଘାଏ କର୍ମୁ, ଆର୍ ଯେ ବୁଆ ଶାଢ଼ୀ ଖଣ୍ଡେ ନି ଘିନିଦେଲେ ବଡ଼ା ମନ ଦୁଃଖ ହେସି, ବଡ଼ା ଖରାପ ଲାଗ୍ସି ବୋଲିକରି ସେ ତାର୍ ମାନେ ଆର ଲେଡ଼ି ବି ତାହାକେ ତେଜେଇ ଚାଲିଥାଏ ଆର୍ ସେ ବି ସମ୍ପି ସମ୍ପି ଚାଲିଥାଏ। ତ ମୁଇଁ ବୋଲି ଯଦି ମାନେ ହେନ୍ତା ନି ହେବାର୍ କଥା, କାଁ ହେଲେ ଯେ କହୁଛେଁ କି ମାନେ ଦେଖୁନ୍, ଯେନ୍ଟା ଅଛେ ଚଲେଇଦେମା, ନହେଲେ ଜୁନା ପିନ୍ଧିକରି କଲେ ହେଲେ କାଁ କ୍ଷତି ଅଛେ? କିଛି ତ ହେନ୍ତା ନିନ ଯେ ସାବିତ୍ରୀ ବ୍ରତରେ ନୂଆ ଶାଢ଼ୀ ଖଣ୍ଡେ ହେଲେ ଯେ କର୍ମା ବୋଲି। ଆମେ ସାବିତ୍ରୀ ବ୍ରତ ଯେନ୍ ଯେତେବେଲେ ସାବିତ୍ରୀ କରିଥିଲେ, ସତ୍ୟବାନ ସାଙ୍ଗେ ମାନେ ଥିଲେ, ଜଙ୍ଗଲରେ ଥିଲେ, ସେମାନେ ଗରିବ ଲୋକ ହେଇଥିଲେ, ତ ସେ କାଣା ନୂଆ ଶାଢ଼ୀଟେ ପିନ୍ଧିକରି କରିଥିଲେ? ସେ ତ 3 ଦିନର ମୁହେଁ କରିଥିଲେ, ଲକ୍ଷ୍ମୀ ନାରାୟଣ ପୂଜା କରିଥିଲେ, ତ ସେ କାଣା ନୂଆ ଶାଢ଼ୀ ପିନ୍ଧିକରି କରିଥିଲେ? ତ ଏ ମାନେ ଇହାଦେ ଏନ୍ତା ସବୁ ଚେଞ୍ଜ ହେଇଯାଇଛେ ବୋଲିକରି ମାନେ ସବୁ କରାହଉଛେ। ତ ଯାର୍ ହେଲା କରିଦେଲା, ଯାର୍ ନି ହେଲା ନି ବି କରିଦେଇପାରେ। ସମକର ସୁବିଧା ଅସୁବିଧା ଥିସି। ଆଉ ଯେ ମାନେ ଶାଢ଼ୀ ଖଣ୍ଡେକର୍ ଲାଗି କାଣା ଆମେ ବ୍ରତ କରୁଛୁ କାଁ? ହେଟା ତ ହେନ୍ତା ନୁହେଁସି। କିନ୍ତୁ ଯେନ୍ମାନଙ୍କର ହେଇପାରୁଛେ, ହଜବେଣ୍ଡ ମାନେ ସମକର ସଉକି ଥିସି, ଅଲଗା ଦିନେ ତ ଆପଣମାନେ ଘିନି ଦଉଛନ୍, ତ ମାନେ ବ୍ରତ ବେଲେ ଶାଢ଼ୀ ଖଣ୍ଡେ ଘିନି ଦେବାର୍ କଥା। ଆଉ ନି ହେଇପାରିଲେ କାଁ କରବେ, ସେ ଲେଡ଼ି ମାନେ ବି ବୁଝବାର୍ କଥା। ତ ସେଟା ମୁଇଁ ମାନେ ଦେଖିଲି ଯେ ସାବିତ୍ରୀ ବ୍ରତ ଶାଢ଼ୀ ଖଣ୍ଡେ କଲେ କି ମାନେ ସପା ଗୁଟା ସେ ଫେର୍ କାଁ ବୋଲଥା ଜାଣିଛନ୍ ଯେ ମାନେ ମନେ ଲାଗ୍ବା ତ ଶାଢ଼ୀ ଖଣ୍ଡେ ଯଦି ନି ଘିନିଦେବା, ଦୁଲଦୁଲା କରି ଲଦି ଦେମି ଧରିକିରି, ଆରୁ ପିଇକରି ଆଇଲେ କେନ୍ତା ଘେଁସରା ତେଲ ପିଟ୍ସି ନ, ହେନ୍ତା ଘେଁସରା ତେଲ ପିଟମି ଧରିକରି ବୋଲିକରି କହୁଥାଏ। ତ ମତେ ଶୁନିକରି ବହୁତ ଅଜୀବ ଲାଗଲା ଯେ ସେ ବିଚରା ଯଦି ଶାଢ଼ୀ ଖଣ୍ଡେ ନି ଘିନିଦେଲା ମାଡ଼ ବି ଖାଇପାରେ ବୋଲିକରି। ଏନ୍ତା ବି ହେସି ଜୀବନରେ, ଆଉ ଏନ୍ତା ବି ମାନେ ଯୋଡ଼ି ଥିସନ୍, କିନ୍ତୁ ସେମାନଙ୍କର ଭିତରେ ବି ବହୁତଟେ ଭଲ ପାଇବାଟା ଥିସି। ଆଉ ହେଇ ଯୋଡ଼ି ଏକା ମାନେ ମରବାର୍ ତକ୍ ତିଷ୍ଠିସି ଏନ୍ତା ମାଡ଼ ମର୍ଦନ ହେଇକରି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।